ଜୟ ମା ସମଲେଇ। ଆପଣମାନଙ୍କୁ ମୋର ଜୁହାର। ମୁଇଁ ଆଜି ସକାଳୁ ସକାଳୁ ରନ୍ଧା ଘରେ ହାଜର। ଆପଣମାନେ ଦେଖିପାରୁଥିବେ, ଗାଧା ବୁଡ଼ା ବି କିଛି ନି ହୁଏ ଆଉ ମୁଇଁ ଆଜି ରନ୍ଧା ଘର ପହଞ୍ଚିଗଲିନ। ଆଉ ଗୋଟେ ସାଇଡ଼୍ରେ ପ୍ୟାନ୍ଟେ ବସାଲି ଆଉ ଗୋଟେ ସାଇଡ଼୍ରେ ଗ୍ଲାସେ ପାଏନ୍ ଗରମ କରିଛେଁ। ପ୍ୟାନ୍ରେ ମୁଇଁ ଚନା ଡାଲି ଆଉ ବାଦାମ ଟିକେ ନେଇଛେଁ। ଏଇଟା ହେବା ଡାଲି ଚଟନୀ। ଏଟାକେ ଭାଜି ଦଉଛେଁ। ସିଆଡ଼େ ମୋର୍ ପାଣି ଗରମ ହଉଛେ, ପିଇମି ଏଟା। ତ ଦେଖୁନ୍, ମୋର୍ ପାଣି ଏଇଟା ଗରମ ହେଇଗଲାନ, ଗ୍ଲାସ୍ରେ ମୁଇଁ ଟିକେ ଦେଇ ଦଉଛେଁ। ଆଉ ଚନା ଡାଲି ଆଉ ବାଦାମକେ ଭାଜ୍ମି। ଆଜି ମୁଇଁ ବନାମି ବ୍ରେକଫାଷ୍ଟରେ, ଜଳଖିଆରେ ଇଟଲି ସାମ୍ବର ଆଉ ଡାଲି ଚଟନୀ। ତ ମୁଇଁ ଆପଣମାନଙ୍କର ସାଙ୍ଗେ ସକାଳୁ ଏଇଟା ସେୟାର କରମି। ଭାବିଥିଲି କି କାଲି ଠୁ ଡାଲି ଭାଜିଦେମି ବୋଲି ଆଉ ବୁତରେଇ ଦେମି ବୋଲି, କିନ୍ତୁ କାଲି ଲାଇଟ୍ ନଥିଲା। ରାତି ମୁଇଁ ଟାକଲି ବହୁତ ଟାଇମ୍, ବହୁତ ଲେଟ୍ରେ ବି ଆସିଲା। ଆଉ ତାପରେ ଏତେ ଗରମ ହେଉଥିଲା ଯେ ରନ୍ଧାଘର ଭିତରେ ମୋତେ ଆଉ ଇଚ୍ଛା ନ ଲାଗଲା। ତ ମୁଁ ଏଇଟା ସକାଳୁ ରେଡ଼ି ହେଇଗଲିନ ଏଇଟା ଭାଜି କରି ବୁତରାବାର୍ ଲାଗି। ତ ଏଇଟାକେ ମୁଇଁ ଭାଜିଦେମି ଆଉ ବୁତରେଇ ଦେମି ଆଉ ଯିମି ଗାଧି। ତ ଦେଖୁନ୍, ଏଥିରେ ମୁଇଁ ଶୁଖା ମିର୍ଚା ଗୁଟେ ଆଉ ଲେସୁନ୍ 4-5 ଖଣ୍ଡ ବି ଦେଇଛେଁ ଆଉ ଏଟାକେ ଭାଜି ଦଉଛେଁ। ଦେଖୁନ୍, ଏଇଟା ପୁରା ଭାଜି ହେଇଗଲାନ। ଇଟାକେ ମୁଇଁ ବୁତରେଇ ଦେଇଥିମି ଆଉ ଗାଧି ଯିମି। ହେତ୍କି ଟାଇମ୍ରେ ଅଧା ଘଣ୍ଟା 45 ମିନିଟ୍ରେ ଏଇଟା ବୁତରି କରି। ଏବେ ମୋର୍ ଇଟଲି ପୁରା ଢାଙ୍କି ଦଉଛେଁ, ଇଟା ତାର ତାର ହଉଥାଉ। ଏବେ ମୁଇଁ ବାଟିଦେମି ମୋର୍ ଚଟନୀ। ଏବେ ଦେଖୁନ୍, ଯେନ୍ ଭାଜି କରି ରଖିଥିଲି ଚନା ଡାଲି, ବାଦାମ, ଲେସୁନ୍ ଆଉ ମିର୍ଚା, ପାଏନ୍ ଦେଇକିରି ମୁଇଁ ତାକେ ବାଟି ଦଉଛେଁ। ଆଉ ଏବେ ଦେଖୁନ୍, ଏଇଟା ବାଟି ଦେଲିନ ଆଉ ଗୋଟେ ଜାଗାରେ ଢାଲି ଦଉଛେଁ। ଆଉ ଗ୍ରାଇଣ୍ଡର ଜାର୍ରେ ମୁଇଁ ପାଏନ୍ ଟିକେ ଦେଇକରି ବି ଏଥି ଦେଇଦେମି।
ଆଉ ଇଥି ନୁନ୍ ଦେଇଦେମି ଆଉ ଏଥିକେ ପରଜିମି। ତ ଫ୍ରାଏ ପ୍ୟାନ୍ଟେ ବସାଲି ଦେଖୁନ୍, ଆଉ ଏଥିରେ ଦେଇଛେ ସୋରିଷ ତେଲ। ମୋର୍ ତେଲ ଗରମ ହେଇଗଲାନ, ଆଉ ଇଥିରେ ମୁଇଁ ପଞ୍ଚ ଫୁଟାନ୍ ଟିକେ ଦେମି ଆଉ 5-7ଟା ମେରସିଙ୍ଗା ପତର ଦେଇଦେମି। ଦେଖୁନ୍, ମୋର୍ ପଞ୍ଚ ଫୁଟାନ୍ ଫୁଟିଗଲାନ। ମୁଇଁ ଏବେ ଏଥି ମେରସିଙ୍ଗା ପତର ଦଉଛେଁ। ଇତାକେ ବି ଟିକେ ଭାଜି କରି ମୁଇଁ ଚଟନୀରେ ପକେଇଦେମି। ଶୁଖା ମିର୍ଚା ବି ଦେଲେ ହେସି, ବାକି ନା ଦେଇ ମୁଇଁ। ଉପରେ ଖାଲି ଶୋ କରବାର୍ ଲାଗି ଶୁଖା ମିର୍ଚା ପକାବାରଟା। ମୁଇଁ ତ ମିର୍ଚା ବାଟି ଦେଇଛେଁ ଚଟନୀରେ। ଏବେ ଦେଖୁନ୍, ସେଇ ଫ୍ରାଏ ପ୍ୟାନ୍କେ ବସେଇଛେଁ ଆଉ ମୁଇଁ ଚାମଚେ ଜିରା, ଚାମଚେ ଧନିଆ ପକେଇଛେଁ ଏଥି। ଆଉ ଦେଖୁନ୍, ଏଇଟା ଟିକେ ଚନା ଡାଲି ପକାଲି ଚାମଚେ, ବଡ଼ ଚାମଚରେ ଚାମଚେ। ଆଉ ଟିକେ ମାନେ ଚାଉଲ, ମାନେ ଗୋଟେ ଚାମଚ ଚାଉଲ ପକେଇଛେଁ, ଅରୁଆ ଚାଉଲ। ଆଉ ଟିକେ ମେଥି, ମାନେ ଅଧା ଚାମଚ ମେଥି ପକେଇଛେଁ। ଇଟା ବନଉଛେଁ ମୁଇଁ ସାମ୍ବର ମସଲା। ଏବେ ପକାଲି ଶୁଖା ମିର୍ଚା ଗୁଟେ, ଆଉ ଗୁଟେ ଶାଗୁଆ ଇଲାଚି ଆଉ ଲବଙ୍ଗ ଦୁଇଟା ପକେଇଛେଁ ଏଥି। ଆପଣମାନେ ଦେଖତେ ଯାଉନ୍, ମୁଇଁ ସାମ୍ବର ମସଲାରେ କାଣା କାଣା ପକଉଛେଁ। ଏବେ ଦେଖୁନ୍, ଏଟାକେ ଭଲସେ ମାନେ ପୁରା ସ୍ଲୋ ଫ୍ଲେମ୍ରେ ଏବେ ମୁଇଁ ଏଥିରେ ଲେସୁନ୍ ପକାଲି 4-5 କୋଲ, ଆଉ କଡ଼ି ପତ୍ତା 8-10ଟା ପକେଇଛେଁ। କଡ଼ି ପତ୍ତା ବୋଲେ ଆମର ମେରସିଙ୍ଗା ପତର 8-10ଟା ପକାଲି। ମାନେ ଇଟାକେ ମୁଇଁ ଭଲସେ ଲୋ ଫ୍ଲେମ୍ରେ ପୁରା ଭାଜ୍ମି, ପୁରା ମାନେ ମସରି ମସରି ଭଜାବା ଏଇଟା। ଆଉ ମୁଇଁ ପାଉଡ଼ର ସାମ୍ବର ମସଲା ୟୁଜ୍ ନା କରେ। ଆପଣ ଏନ୍ତା ବନେଇକରି ଦେଖୁନ୍ ବହୁତ। ଏବେ ଦେଖୁନ୍, ମୁଇଁ ଟିକେ ହିଙ୍ଗୁ ପକାଲି ଏଥିରେ, ଆଉ ଏଟାକେ ମୁଇଁ ଭଲସେ ଭାଜିଦେମି। ଏବେ ଏଥି ଅଦା ଟିକେ ବି ପକେଇ ଦେଇଛେଁ। ଇ ସବୁ ଜିନିଷ୍କେ ଭଲସେ ମୁଇଁ ଭାଜ୍ମି 7-8 ମିନିଟ୍ ତକ୍, ପୁରା କମ୍ ଆଞ୍ଚ କରିକି ଏଟାକେ ଭାଜି ଦଉଛେଁ। ଏବେ ଦେଖୁନ୍, ଏ ମସଲା ପୁରା ଭାଜି ହେଇଗଲାନ। ମୁଇଁ ଏବେ ବସେଇଛେଁ କୁକର୍। କୁକର୍ରେ ଦଉଛେଁ ସୋରିଷ ତେଲ, ଆଉ ଏଇଟା ସାମ୍ବର ଲାଗି ହିଁ ମୁଇଁ ବସେଇଛେଁ। ଆଉ ଇଥି ଦେଲି ଗୋଟେ ବଡ଼ ପିଆଜ କାଟିଥିଲି, ତ ଇଥି ପକେଇଦେଲି। ଡାଇରେକ୍ଟ ଇ ପିଆଜକେ ଆପଣ ସେ ମସଲା ସାଙ୍ଗେ ଦେଇକରି ଭାଜି ଦେଇକରି ଗ୍ରାଇଣ୍ଡିଙ୍ଗ କଲେ ବି ହେବା, କିନ୍ତୁ ମୁଇଁ ଭାଜି କରି ଦେଇଦେଲି ଇଥି। ଦେଖୁନ୍, ପିଆଜ ପୁରା ମାନେ ପୁରା ନା ଭଜେଇଥିବା, ଟିକେ ଟିକେ ଜଷ୍ଟ ବ୍ରାଉନ୍ ହେଇଥିବା। ଆଉ ଇନ ଆମେ ଯେନ୍ ଯେନ୍ ପନିପରିବା ରେଡ଼ି କରିଥିମା ସେଟା ମାନେ ପକେଇଦେମା। ତ ଇଥିରେ ମେନ୍ ଜିନିଷ୍ ତ ହେଲା ଲାଉ, କିନ୍ତୁ ଲାଉ ମୁଇଁ ନାଇଁ ନେଇନ, ମାଖନ୍ ନେଇଛେଁ, ମୂଲା ନେଇଛେଁ ଆଉ ପାତଲଘଣ୍ଟା ନେଇଛେଁ। ତ ଦେଖୁନ୍, ମୁଇଁ ଇନ ମାଖନ୍ ପକେଇଦେଲି। ଆପଣଙ୍କର ଇଚ୍ଛା, ଆପଣ ଯାହା ପକେଇ ପାରନ୍ ଏଥି, ଯାହାକେ ଯେନ୍ ପନିପରିବା ଭଲ୍ ଲାଗ୍ସି ସେଟା ପକେଇ ପାରନ୍। ତ ମୁଇଁ ଇନ ମାଖନ୍, ମୂଲା ଆଉ ପାତଲଘଣ୍ଟା ଦୁଇଟା ପକେଇ ଦେଇଛେଁ। ଇନ ମୁନଗା ତାର୍ ମେନ୍ ଜିନିଷ୍ ଆଏ। ନୁନ୍ ବି ଦେଖୁନ୍ ପକାଲି। ଆପଣ ଯାହା ଇଚ୍ଛା, ଯେନ୍ ପନିପରିବା ଭଲ୍ ଲାଗ୍ସି ସେଟା ପକେଇ ପାରବେ ଏଥି। ତ ଇଟାକେ ମୁଇଁ ଟିକେ 4-5 ମିନିଟ୍ ଲାଗି ଭାଜି ଦଉଛେଁ। ଆଉ ଏଇଟା ଟିକେ ଖାପି ଦେଇକରି ଭାଜି କରି ଟିକେ ଖାପି ଦେଇଛେଁ। ଆଉ ଇଟାକେ ମୁଇଁ ମସଲାକେ ବାଟି ଆନସି। ତ ଇ ମସଲାକେ ପାଏନ୍ ଦେଇକରି ଭଲ୍ କରି ମୁଇଁ ପେଷ୍ଟ ବନାମି ତାର୍, ନାହେଲେ ସେ ଚାଉଲ୍ ଆଉ ଡାଲି ଯେନ୍ ଆମେ ଦେଇଛୁଁ, ଚନା ଡାଲି, ଅରୁଆ ଚାଉଲ୍ ଯେନ୍ ଟିକେ ଟିକେ ଦେଇଛୁଁ, ସେଟା ନା ବଟାଲେ ଭଲସେ କିନ୍ତୁ ତାର୍ ଫ୍ଲେଭର୍ ନା ଆସେ, ମାନେ ଚଟନୀର ଠିକ୍ ମାନେ ଅନୁସାରେ ତାର୍ ଥିକନେସ୍ ନା ଆସେ। ବେଲେ ଏବେ ଦେଖୁନ୍, ମୁଇଁ ମୋର୍ ପନିପରିବା ଯେନ୍ କୁକର୍ରେ ଦେଇଥିଲି ସେଟାକେ ବି ଆଉ ଥରେ ଘାଣ୍ଟି କରି ଏଥି ହଳଦୀ ଦେଇ ଦଉଛେଁ। ହଳଦୀ 2 ଚାମଚ ଦେଇଛେଁ, ଆଉ ମିର୍ଚା ପାଉଡ଼ର ବି ଟିକେ ଦେଇଦେମି ଏଥି।
ଏବେ ମୁଇଁ ସାମ୍ବର ମସଲା ବାଟିକରି ଆଣିଲିନ, ଆଉ ଏଇଟା ମିର୍ଚା ପାଉଡ଼ର ବି ଦେଲି ଦେଖୁନ୍। ତ ସାମ୍ବର ମସଲା ବଟା ହେଇଯାଇଛେ। ଏବେ ଏଥିରେ ଢାଲି ଦେମି ପୁରା। ଆଉ ଗ୍ରାଇଣ୍ଡର ଜାର୍ରେ ପାଣି ଟିକେ ଦେଇକରି ବି ଦେଇଦେଲି ଏଥି। ଆଉ ମୁଇଁ ଭଲସେ ଟିକେ ଗୁଲେଇ ଦେମି। ଆଉ ଏଥି ପାଏନ୍ ଦେଇଦେମି, ପାଏନ୍ ଗିଲାସେ ଏଥି ଦେଇଦେଲି। ତାରପରେ ମୁଇଁ ଏଥି ରାହାଡ଼ି ଡାଲି ପକେଇଦେମି। ତ ରାହାଡ଼ି ଡାଲିକେ ବେଶୀ ନା ନେବେ, ଟିକେ ହିଁ ମୁଇଁ କରିଥିଲି, ଆଉ ପୁରା ଅଧା କୁକର୍ରୁ ବେଶୀ ସାମ୍ବର ହେଇଥିଲା। ଏବେ ଏଥି ନୁନ୍ ବି ଆଉ ଟିକେ ପକେଇଦେଲି, ମାନେ ପନିପରିବାରେ ତ ନୁନ୍ ଟିକେ ପକେଇଥିଲା, ଫେର୍ ମୁଇଁ ଡାଲି ବେଶୀ ହେବା ତ ମୁଇଁ ଡାଲି ମାନେ ସାମ୍ବର ବେଶୀ ହେବା ତ ମୁଇଁ ହେଥିର୍ଲାଗି ଆଉ ଟିକେ ନୁନ୍ ପକାଲି। ଆଉ ଏଟାକେ 2-3ଟା ସିଟି ମାରବାର୍ ଲାଗି ଛାଡ଼ି ଦେଇଛେଁ ସିଆଡ଼େ। ଏବେ ଦେଖୁନ୍, ମୋର୍ ଇଟଲି ଗୁଟେ ଥର ହେଇକରି ଆଉ ଥରେ ବି ହେଇଗଲାନ, ଆଉ ଇଟା ସବୁ ରେଡ଼ି ହେଲାନ। ଏବେ ଦେଖୁନ୍, ଆଉ ଟିକେ ମୋର୍ ପାଖେ ପିଠଉ ରହିଯାଇଛେ, ତ ମୁଇଁ ତାକେ ଇ ପଲସା ପତରର ଦନାରେ ମୁଆଁ ପିଠା ବନାମି। ତ ଦେଖୁନ୍, ଇଥିରେ ବି ମୁଇଁ ପତଲା କରି ଦେଇ ଦେଇଛେଁ ସେ ପିଠଉକେ, ଆଉ ଇଥିରେ ଦେଇଛେଁ ପୁରା ମଝିରେ ଭରପୁର ମାତ୍ରାରେ ମୋର୍ ନଡ଼ିଆ ପୁର। ନଡ଼ିଆ ପୁର ଦେଇଦେଲି ଦେଖୁନ୍, ଆଉ ତାର ଉପରେ ଆଉ ଟିକେ ପିଠଉ ଦେଇଦେମି। ଏବେ ଦେଖୁନ୍, ଏଥି ଆଉ ଟିକେ ପିଠଉ ଉପରେ ଦେଇଦେଲି, ଆଉ ଏଟାକେ ବନ୍ଦ କରିଦେଲି ପୁରା। ଆଉ ଏବେ ମୋର୍ ସାମ୍ବର ପୁରା ଫୁଲ୍ ଫ୍ଲେମ୍ରେ 4ଟା ସିଟି ମାରିକରି ରେଡ଼ି ହେଇଗଲାନ ଦେଖୁନ୍। ଆଉ ମୁଇଁ ତାକେ ଏଥର ପରଜି ଦେମି। ତ ପ୍ୟାନ୍ରେ ନେଇଛେ ସୋରିଷ ତେଲ। ଦେଖୁନ୍, ପ୍ୟାନ୍ ପୁରା ଗରମ। ଆଉ ଏଥିରେ ସେ ପଞ୍ଚଫୁଟନ୍ ଟିକେ ପକାମି। ପଞ୍ଚଫୁଟନ୍ ବି ମୋର୍ ଫୁଟିଗଲାନ। ଏବେ ପକାଲି 4-5ଟା ମେରସିଙ୍ଗା ପତର, ଏତିକି ବି ଟିକେ ଭାଜିଦେଲିନ। ଏବେ ସିଧା ସାମ୍ବର ଡାଲି ପକେଇଦେଲି ଏଥି। ଦେଖୁନ୍, ମୋର୍ ସାମ୍ବର ବି କେତେ ସୁନ୍ଦର ପୁରା ରେଡ଼ି। ଏବେ ଦେଲି ମୁଇଁ ଏଥି ତେତେଲ ପାଏନ୍। ତେତେଲ 5-7 କୋଲ ବୁତରେଇ କରି ରଖିଥିଲି, ଚିଟକି କରି ମଞ୍ଜିମାନଙ୍କୁ ବାହାର କରିଦେଇଛେଁ। ଆଉ ତେତେଲ ପାଏନ୍ ଏଥିରେ ମେନ୍ ଜିନିଷ୍ ଏ, ତ ମୁଇଁ ଏଥି ତେତେଲ ପାଏନ୍ ଦେଇକରି ଫୁଟେଇ ଦେଲିନ। ଏବେ ମୋର୍ ସାମ୍ବର ପୁରା ରେଡ଼ି। ଏବେ ଦେଖୁନ୍, ଛୁଆମାନେ ବି ଖାଇବା ଲାଗି ତରତର ହେଇଗଲେନ, ତ ମୁଇଁ ବାହାର କରିକି ଦେଇଦେସି ଛୁଆମାନଙ୍କୁ ବି। ଆଉ ଏବେ ଦେଖୁନ୍, ମୋର୍ ସାମ୍ବର ରେଡ଼ି। ମୋର୍ ଡାଲି ଚଟନୀ, ସାମ୍ବର ଆଉ ଇଟଲି। ଏଟା ଦେଖୁନ୍, ଇଟଲି ଛାଞ୍ଚର ଭିତରେ ଗୋଟେ ଷ୍ଟାଣ୍ଡ, ଜାଲି ଷ୍ଟାଣ୍ଡ ଦେଇକରି ମୁଇଁ ମୋର୍ ସେ ଦନାର ଆଉ ମୁଆଁ ପିଠା ଲଗେଇଦେଲିନ। ଏବେ ଦେଖୁନ୍, ମୁଇଁ ପୁର ଇଟଲି ଆପଣମାନଙ୍କୁ ବି ଦେଖେଇ ଦଉଛେଁ। ମସ୍ତ ପୁରା ଭିତରେ ନଡ଼ିଆ ପୁର। ଏବେ ମୁଇଁ ମୋର୍ ଲାଗି ବାହାର କରୁଛେଁ ଇଟଲି। ଦେଖୁନ୍, ସାମ୍ବର ଦେଲି, ଚନା ଡାଲି ଚଟନୀ, ଗ୍ରୀନ୍ ଚଟନୀ ବି, ଆଉ ଟିକେ ସନ୍ଧବ ନୁନ୍।
Hello, good morning, welcome back to my channel. ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ମାଇ ଡେଲି ଲାଇଫ୍ରେ। ସରି, ମୁଇଁ ମୋର୍ ଚ୍ୟାନେଲ୍ର ନାଁ ଜଷ୍ଟ ଟିକେ ଚେଞ୍ଜ କରିଦେଇଛେଁ, ସମ୍ବଲପୁରୀ ବ୍ଲଗ୍ ମିନାସ୍ ଡେଲି ଲାଇଫ୍। ତ ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ମିନାସ୍ ଡେଲି ଲାଇଫ୍ରେ। ତ ଆପଣମାନେ ଦେଖିଲେ, ମୁଇଁ ଆଜି ସକାଳର ବ୍ରେକଫାଷ୍ଟ ରୁଟିନ୍ ଆପଣମାନଙ୍କର ସାଙ୍ଗେ ସେୟାର। ବ୍ରେକଫାଷ୍ଟ ହେଇଛି ଇଟଲି, ସାମ୍ବର ଆଉ ଡାଲି ଚଟଣି। ତ ଏଇଟା ମୁଇଁ ଯେନ୍ଟା ବାହାର କରିଛେଁ, ଆନିଛେଁ ଆଉ ଟେଷ୍ଟ କରିକି ବତଉଛେଁ। ମସ୍ତ ଲାଗୁଛେ। ସାମ୍ବରର ଯେନ୍ ମସଲା ରେସିପି ଆପଣମାନେ ଘରେ କରିକି ଦେଖୁନ୍, ବଜାରର ସେ ପାଉଡ଼ର ସାମ୍ବର ମସଲା ଭୁଲିଯିବେ। ବହୁତ ଟେଷ୍ଟି ଅଛେ ଆଉ ମୋତେ ଭୋକ ବି ଲାଗଲାନ, ତ ଜଲ୍ଦି ଜଲ୍ଦି ମୁଇଁ ଖାଇଦେସି। ସେ ମୋର୍ ମୁଆଁ ପିଠାଟା ଯେନ୍ ଦନାଥି ଦେଇଛେଁ, ହେଟା ମୁଆଁ ପିଠା ଏ। ହେତାକେ ମାନେ ସର୍ଗି ପତରର ଦନାଥି ବନାସନ୍, କିନ୍ତୁ ମୋର୍ ପାଖେ ସର୍ଗି ପତର ନାଇଁ ଥିଲା। ସାବିତ୍ରୀ ଅମାବାସ୍ୟା ଦିନ ଅନା ହେଇଥିଲା ଯେନ୍ କଲସା ପତରର ଦନା, ତ ମୁଇଁ ସେଇ ଦନାରେ ହିଁ ସେଟାକେ ବନେଇଛେଁ ଆଉ ଭିତରେ ନଡ଼ିଆ ପୁର ଦେଇଛେଁ। ଇଟଲିର ଭିତରେ ବି ନଡ଼ିଆ ପୁର ଦିଆ ହେଇଛେ, ଅଧାତି ଦିଆ ହେଇଛେ, ଅଧାତି ଦିଆ ନାହିଁ, କାଁଲେ ଯେ ସମସ୍ତେ ପସନ୍ଦ ନା କରନ୍। ତ ମାନେ ଆପଣମାନେ ବି ବନଉନ୍ ହେନ୍ତା, ବହୁତ ଟେଷ୍ଟି ଅଛେ, ମାନେ ପୁରା ହୋଟେଲର ଯେନ୍ତା। ବାକି ଏଥିରେ ଟମାଟର ଚଟନି କମ୍ ଅଛେ, କାଁଲେ ଯେ ହୋଟେଲରେ ଟମାଟର ଚଟନି ଗୋଟେ ଏକ୍ସଟ୍ରା ବନାସନ୍। ତ ମୋର୍ ପାଖେ ବହୁତ ଲେଟ୍ ହେଇଯାଇଥିଲା ମୋର୍ଟା, ତ ହେଥିର୍ଲାଗି ମୁଇଁ ଟମାଟର ଚଟନି ଆଉ ନାଇଁ ବନେଇନ, ଫେର୍ କେବେ ଦେଖ୍ମା।